ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଚାଳକ ଅତି ଗୁରୁତର ହୋଇଛନ୍ତି। ତେବେ ଯୁବକ ଜଣକ ଏକ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିବା ସମୟରେ ଗୋଟିଏ ଦ୍ରୁତଗାମୀ ଟ୍ରକ୍ ତାଙ୍କ ବାଇକ୍ ପଛପଟେ ଧକ୍କା ଦେଇଥିଲା। ତେଣୁ ଯୁବକ ଜଣକ ରାସ୍ତା ଉପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଯାଇଥିଲେ। ପରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲେ ବି ଅବସ୍ଥା ଅତି ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଏପରି ମର୍ମନ୍ତୁଦ ଦୁର୍ଘଟଣା ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ବମ୍ବେ ଛକ ଟୋଲଗେଟ୍ ନିକଟରେ ଘଟିଥିବା ବେଳେ ଦୁର୍ଘଟଣା ପରେ ସେଠାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଝାରପୋଖରିଆ ଥାନା ଅନ୍ତର୍ଗତ ସିଲଫୁଡ଼ି ଗ୍ରାମର ମନୋଜ କୁମାର ମହନ୍ତ ନିଜ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ହେଲେ ବମ୍ବେ ଛକ ଟୋଲଗେଟ୍ ନିକଟରେ ପଛପଟୁ ଅତି ଦ୍ରୁତ ଗତିରେ ଗୋଟିଏ ଟ୍ରକ୍ ଆସି ବାଇକ୍କୁ ଧକ୍କା ଦେଇଥିଲା। ତେଣୁ ବାଇକ୍ ଚାଳକ ମନୋଜ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତା ଉପରେ ପଡ଼ି ରହିଥିଲେ। ସେହି ସମୟରେ ବାରିପଦା ଅଭିମୁଖେ ଯାଉଥିବା ଅରୁଣ କୁମାର ବେହେରା ନାମକ ଜଣେ ଯୁବକ ମନୋଜଙ୍କ ଗୁରୁତର ଅବସ୍ଥା ଦେଖି 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ଡେରିରେ ଆସିବ ବୋଲି ଜାଣିବା ପରେ ଝାରପୋଖରିଆ ଥାନା ଗାଡ଼ିରେ ଗୁରୁତର ଯୁବକ ମନୋଜଙ୍କୁ ଉଦ୍ଧାର କରି ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା। ପରେ ଝାରପୋଖରିଆ ପୁଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାରୁ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଆମେ ଯେତେବେଳେ ଆସିଲୁ, ଜଣେ ଦୁର୍ଘଟଣାଗ୍ରସ୍ତ ହେଇକି ପଡ଼ିଛନ୍ତି। ତାକୁ ଉଠେଇବା ପାଇଁ କେହି ନାହିଁ କି ପାଖରେ ଆମ୍ବୁଲାନ୍ସ ବି ନଥିଲା। ସେ ଲୋକ ବହୁତ ଭଲ ଥିଲେ, ଆକ୍ସିଡେଣ୍ଟ ହେଇଥିଲା। ତ ତାଙ୍କୁ ଇନ୍ ଟାଇମ୍ରେ ଯଦି ଆମ୍ବୁଲାନ୍ସ ମିଳିଯାଇଥାନ୍ତା, ତ ଲୋକ ଆହୁରି ରିକଭରି କରିପାରିଥାନ୍ତେ। ଏବେ କ'ଣ ସିଚୁଏସନ୍ ଥିବ ଜାଣିନାହିଁ। କିନ୍ତୁ ଯେତେବେଳେ ଆମେ 133କୁ NH ବାଲାକୁ ଫୋନ୍ କଲୁ, ତାଙ୍କର ଆମ୍ବୁଲାନ୍ସ ଆଭେଲେବୁଲ୍ ହେଇ କହିଲେ। ଯେହେତୁ ଟୋଲ୍ ଗେଟ୍ ଏଇ ସାମ୍ନାରେ ଅଛି, ଯେହେତୁ ଟ୍ୟାକ୍ସ ଲୋକଙ୍କୁ ନେଉଛନ୍ତି, ତା ନିୟମ ଅଛି ଏଠି ଗୋଟେ ଆମ୍ବୁଲାନ୍ସ ରହିବ। ସେ ଆମ୍ବୁଲାନ୍ସ ରହିନଥିଲା ଏବଂ 108 ଆମ୍ବୁଲାନ୍ସ ବି ଆଭେଲେବୁଲ୍ ନଥିଲା। ତ ଆମର ଯେତେବେଳେ ଲୋକକୁ ଯାଉ ଥାନାବାଲା ଗାଡ଼ି ଆସିକି ଲୋକକୁ ଉଠେଇକି ମେଡ଼ିକାଲ ନେଇଛନ୍ତି, ସେଥିପାଇଁ ଥାନାବାଲାକୁ ଧନ୍ୟବାଦ। ତ ଆମେ ଏଥିପାଇଁ ରୋଡ଼ ଜାମ୍ କରୁଥିଲୁ ନା ଆଜିକା ଡେଟ୍ ନାହିଁ, ବମ୍ବେ ଛକ ଏରିଆରେ ଏବେ କଣ୍ଟିନ୍ୟୁ କିଛି ମାସ ହେଲା ଗୋଟେ ନୁହେଁ, ଚାରି ଛଅଟା ଦୁର୍ଘଟଣା ହେଲାଣି, ଲୋକ ସ୍ପଟ୍ ଡେଥ୍ ବି ହେଇଛନ୍ତି। ତ ସେଇଟାର ସମାଧାନ ପାଇଁ ଆମେ କହିଥିଲୁ, ଟୋଲ୍ ଗେଟ୍ରେ ସ୍ପେଶାଲ ଯେଉଁ ଆମ୍ବୁଲାନ୍ସ ଅଛି, ସେ ଆମ୍ବୁଲାନ୍ସ ସେଠି ରହୁ ଏବଂ ଲୋକଙ୍କ ସେବା ପାଇଁ ଯେମିତି ହେଇପାରିବ, ତା ପାଇଁ ଦାବି ଥିଲା। ଏବଂ ସେ ତାଙ୍କର ସାଇଡ଼୍ରେ କହିଲେ ଯେ ଆମ୍ବୁଲାନ୍ସ ଆଜି
କହିବା ଅନୁସାରେ ତାର 1033ର ରହୁଛି। ଶୁଣନ୍ତୁ, 1033ର ରହୁଛି, 1000 ମାନେ କେବଳ ଷ୍ଟ୍ରାଇକ୍ ହେଲେ ହେଇଯିବ? କିଏ
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।